ହିନ୍ଦିରେ ଏକ ଲୋକବାଣୀ ଅଛି, "ଉପରବାଲା ଯଭି ଦେତେହେ ଛପର ଫାଡକେ ଦେତେ ହେ।" 21 ବର୍ଷୀୟ ଏହି ଯୁବତୀଙ୍କ ଜୀବନରେ ଠିକ୍ ଏଇଭଳି କିଛି ଘଟିଛି। ମଧ୍ୟବିତ ପରିବାରର ଝିଅ ଆଜି ଲକ୍ଷପତି। ମାସକୁ ରୋଜଗାର କରୁଛନ୍ତି 50 ଲକ୍ଷ ଟଙ୍କା। ତେବେ ଆସନ୍ତୁ ଜାଣିବା ଏହି ଯୁବତୀଙ୍କ ବିଷୟରେ, ଏତେ କମ୍ ବୟସରେ ସେ କେମିତି ଏତେ ଟଙ୍କା ରୋଜଗାର କରିବାରେ ସଫଳ ହୋଇଛନ୍ତି। ଖୁବ୍ କମ୍ ବୟସରେ ଲକ୍ଷପତି ହୋଇଥିବା ଯୁବତୀଙ୍କ ନାଁ ହେଉଛି ଲିଲି ଜାରିଭା। ବୟସ ମାତ୍ର 21 ବର୍ଷ। ମଧ୍ୟବିତ୍ତ ପରିବାରରେ ଜନ୍ମିତ ଲିଲି ଆର୍ଥିକ ଅଭାବ କାରଣରୁ ୟୁନିଭର୍ସିଟି ପାଠପଢ଼ାକୁ ଅଧାରୁ ଛାଡ଼ି ଦେଇଥିଲେ। ପାଠପଢ଼ାରେ ଡୋରି ବନ୍ଧା ହେବା ପରେ ଟଙ୍କା ରୋଜଗାର ପାଇଁ ଛୋଟମୋଟ ଚାକିରି କରୁଥିଲେ ଲିଲି। ଯେତେବେଳେ ଲିଲିଙ୍କୁ 19 ବର୍ଷ ହୋଇଥିଲା, ସେତେବେଳେ ସେ ଘରର ଆର୍ଥିକ ଅଭାବକୁ ଦୂର କରିବା ପାଇଁ ଏକ ରେଷ୍ଟୁରାଣ୍ଟରେ ଚାକିରି କରୁଥିଲେ। ଲୋକଙ୍କୁ ଖାଇବା ପରସିବା ସହିତ ବାସନ ମଧ୍ୟ ସଫା କରିବାକୁ ପଡୁଥିଲା ଲିଲିଙ୍କୁ। କିଛି ଦିନ ରେଷ୍ଟୁରାଣ୍ଟରେ କାମ କରିବା ପରେ ଲିଲି ଜବ୍ ଛାଡ଼ିଦେଲେ ଆଉ ଏକ ବିଜନେସ୍ ଆରମ୍ଭ କରିଦେଲେ। ତାପରେ ଲିଲିଙ୍କ ଭାଗ୍ୟ ଫିଟିବାକୁ ଲାଗିଲା। ଏହା ସହ ଲିଲି ଟିକଟକ୍ କରିବାକୁ ମଧ୍ୟ ବେଶ ଭଲ ପାଆନ୍ତି। ତେବେ ସେ କରୁଥିବା ବିଜନେସ୍ ସଫଳତା ମିଳିବା ପରେ ଲିଲି ଏବେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଆଉ ତାଙ୍କ ସଫଳତାର କାହାଣୀ ଟିକଟକ୍ ଜରିଆରେ ଲୋକଙ୍କୁ କହୁଛନ୍ତି। ବାସ୍ତବତାରେ ଲିଲି ଫାଇନାନ୍ସିଆଲ ଏଜୁକେସନ ନାମକ ଏକ ଇନଷ୍ଟିଚ୍ୟୁଟରୁ ଟଙ୍କା ନିବେଶ କରିବା ଉପରେ ପାଠ ପଢ଼ିଥିଲେ। ଯେତେବେଳେ କୋର୍ସ ପୁରା ହୋଇଗଲା, ସେତେବେଳେ ସେ ରେଷ୍ଟୁରାଣ୍ଟରେ କରୁଥିବା ଚାକିରି ଛାଡ଼ି ନିବେଶ କରିବା ଆରମ୍ଭ କରିଦେଲେ। Stock market, crypto market, artificial intelligence ଆଦିରେ ନିବେଶ କରିବା ଆରମ୍ଭ କରିଦେଲେ। ଏଥିରୁ ଭଲ ଦୁଇ ପଇସା ଲାଭ ମଧ୍ୟ ପାଇଲେ। ନିବେଶ କରିବା ସହ ଲିଲି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିବା ଲୋକଙ୍କୁ ଟିପ୍ସ ମଧ୍ୟ ଦେଇଥିଲେ। ଟିପ୍ସ ଦେଇ ସେଥିରୁ ମଧ୍ୟ ଭଲ ପଇସା ରୋଜଗାର କଲେ ଆଉ ଦେଖୁ ଦେଖୁ ହୋଇଗଲେ ଲକ୍ଷପତି। 19 ବର୍ଷ ବୟସରେ ଚାକିରି ଛାଡ଼ି ନିବେଶରେ ମନ ଦେଲେ। 21 ବର୍ଷ ବୟସ ବେଳକୁ ରୋଜଗାର କରୁଛନ୍ତି ମାସକୁ 50 ଲକ୍ଷରୁ ଅଧିକ ଟଙ୍କା। ବର୍ତ୍ତମାନ ଲିଲି ଲୋକଙ୍କୁ ରୋଜଗାର କରିବାର ବିଭିନ୍ନ ମାଧ୍ୟମ ଶିଖାଉଛନ୍ତି। ଲିଲି କୁହନ୍ତି, "ମୋର ଏତେ ବର୍ଷର କଠିନ ପରିଶ୍ରମ ଯୋଗୁଁ ହିଁ ମୁଁ ଆଜି ଏହି ଜାଗାରେ ପହଞ୍ଚିଛି। କଠିନ ପରିଶ୍ରମ ବଳରେ ମଣିଷ କିଛି ବି ହାସଲ କରିପାରେ। ସେଥିପାଇଁ କେବଳ ନିଷ୍ଠା, ଧୈର୍ଯ୍ୟ ଓ ସହନଶୀଳତା ଦରକାର।" ଲିଲି ଏବେ ମାତ୍ର 21 ବର୍ଷ ବୟସରେ 1 ମିଲିୟନ ଡଲାରର ମାଲିକ। ବର୍ତ୍ତମାନ ଲିଲିଙ୍କ ଟିକଟକ୍ ଆକାଉଣ୍ଟରେ 218 ମିଲିୟନ ଫଲୋଅର୍ସ ଥିବାବେଳେ 2.4 ମିଲିୟନ ଲାଇକ୍ ମିଳୁଛି। ତେବେ ଲିଲିଙ୍କର ଏହି ସଫଳତାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।